ଚିନ୍ତା ହୋଇଗଲା ଦୂର। ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ପ୍ରଜଳିତ ଶକ୍ତି ଲିପ୍ତ କରାଇଲୁ, ପ୍ରଜଳିତ ଶକ୍ତି ଲିପ୍ତ କରାଇଲୁ, ଜୟଶ୍ରୀ ହେଲୁ ମହିର। ଆହେ ଲଙ୍କେଶ୍ୱର ଭକତ ପ୍ରବର, ଅସୀମ ଦୟା ତୁମର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନଙ୍ଗର ଏ ବିଚାର। ସଖା ବିଭୀଷଣ, ଲଙ୍କାର ବହୁ ପରାକ୍ରମୀ ବିନାଶ ହେବା ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ସଂଗ୍ରହ କରିଛ କି ସଖା ବିଭୀଷଣ?
ପ୍ରଭୁ। ହଁ ପ୍ରଭୁ, ମୁଁ ମାଛି ରୂପରେ ଲଙ୍କାଗଡ଼ରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ, ସମସ୍ତ ତଥ୍ୟ ସଂଗ୍ରହ କରିଛି।
ସଖା ବିଭୀଷଣ,
ଦାରୁଣ ଦୁଃଖ ସମ୍ବାଦ ପ୍ରଭୁ, ଦାରୁଣ ଦୁଃଖ ସମ୍ବାଦ।
ଦାରୁଣ ଦୁଃଖ ସମ୍ବାଦ?
ହଁ ପ୍ରଭୁ, ସେ ପ୍ରବଳ ପରାକ୍ରମୀ ରାବଣର ଅନ୍ୟତମ ପୁତ୍ର ମହିରାବଣ ତାର ପିତୃ ରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ମହିରାବଣ?
ହଁ ପ୍ରଭୁ।
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି କୌଣସି ବୀର ହନୁମାନ। ଆପଣଙ୍କ ଆଜ୍ଞା ହେଲେ ସେହି ଲଙ୍କାଗଡ଼କୁ ନିକ୍ଷେପ କରିବି ସମୁଦ୍ର ଗର୍ଭକୁ। ରାଜନୀ ସେ ଉଜାଗର ନା ଆସିବି ଅସୁର, ଲଙ୍କାକୁ ପାରି କଚାଡ଼ି ବିଶ୍ୱମଣ୍ଡ। ସର୍ବେ ସର୍ବେ କୁହ ନାମ ନାମ ଧର, ବହି ରାବଣର ଯୁଦ୍ଧ ପ୍ରଥମ ଆପଣ।
ଶୁଣ ଆରେ ବୀର ବର,
ବିଭୀଷଣ,
ଯୁଦ୍ଧ ନ କରେ ଆଗର। ଶୁଣ ଆରେ ବୀର ବର, ମାୟା ବଳ ହରିନିଏ, ମାୟା ବଳ ହରିନିଏ, ପାପିଷ୍ଠ ଯେ ତାର ପୁର।
ଅଙ୍ଗଦ କୋଳରେ ଲକ୍ଷ୍ମଣ ଆଉ ସୁଗ୍ରୀବ କୋଳରେ ଶ୍ରୀରାମ ପ୍ରବେଶନ କରିବେ। ମୁଁ ନିଜେ ପ୍ରହରୀ ପରି ରହିବି ଏହି ଦ୍ୱାର ମଧ୍ୟରେ। ହଁ ହଁ ବିଭୀଷଣ, ଏହି ଦ୍ୱାର ମଧ୍ୟରେ।
ବାର ବାର କହେ ତତେ ପବନ ନନ୍ଦନରେ, ନ ଆସିବ ଯେବେ କେବେ, ଆସିଲେ ପବନରେ। ଉଜାଗର ରହି ସର୍ବେ ରାତ୍ର ହେବ ଶେଷରେ, କହଇ ଅନଙ୍ଗ ଶୁଣି ଶ୍ରୀରାମ ହରଷରେ। ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ।
ବିଭୀଷଣ,
ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନା ବିଭୀଷଣ।
ସେ ପାପିଷ୍ଠ ମହିରାବଣ, ସେ ପାପିଷ୍ଠ ମହିରାବଣ ମାୟା କରି ଆସି ଯାଇପାରେ। ତୁମେ ରହିଥାଏ ହନୁମାନ ହୋଇ ସାବଧାନ, ହୋଇ ସାବଧାନ। ମୁଁ ଯାଉଛି ହନୁମାନ, ମୁଁ ଯାଉଛି। ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ରହିଥାଅ ତୁମେ ହୋଇ ସାବଧାନ, ସାବଧାନ, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ ନିଜ ଲାଙ୍ଗୁଳରେ ନିର୍ମାଣ କରିଛି ସୁବଳୟା ଗଡ଼। ସୂଚୀବିଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁ। କଣ କରିବି? କେଉଁ ପ୍ରକାର ରାମ ଲକ୍ଷ୍ମଣକୁ କରିବି ଅପହରଣ? ଜୟ ମା ଉମାପତି ମାତଙ୍ଗୀ ମା, କୃପା କର ମା, କୃପା କର ବାରେ ପୁତ୍ରକୁ ତୋହର। ମନ୍ତ୍ର ପଢି ଧୂଳି ମୁଠା ଦେଲା ଉଡ଼ାଇ। ରାବଣ ଜାଣିଅ ଆକାଶେ ଉଠାଇ। ଦେଖିଲା ସେ ବିଷ୍ଣୁ ଚକ୍ର ଉଡ଼େ ଅନ୍ତ ନାଳେ। ଖଣ୍ଡ ହୋଇଯିବ ମକ୍ଷିଟେ ପଡ଼ିଲେ। ବୁଦ୍ଧି କରିବି ମୁହିଁ କେଉଁ ବାଟେ ଯିବି? ପ୍ରକାରରେ।
ଭଗବତୀ ମୋରେ କୃପା କର। ଦଶରଥ ରୂପ ଧରି ପଶିବି ଭିତର। ଏବେ ଯାଏ ଦଶରଥ ରୂପ ଧରି ପଶିବି ଏହି ଗଡ଼ ମଧ୍ୟକୁ। ହଁ, ଏହି ଗଡ଼ ମଧ୍ୟକୁ।
କୂଟ ବୁଦ୍ଧି ମହିରାବଣ ମାୟାରେ ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ। ଆସିଛି ହରିବ ମାୟାରେ ନାସିବ, ଆସିଛି ହରିବ ମାୟାରେ ନାସିବ, ଦଶରଥ ରୂପ ହୋଇଲା ଜାଣ। କୂଟ ବୁଦ୍ଧି ମହିରାବଣ।
ହେ ବୀର, ମତେ ଦ୍ୱାର ଛାଡ଼ ବାବୁ, ମୁଁ ମୋର ପୁତ୍ରମାନଙ୍କୁ କରିବି ଦର୍ଶନ।
କିଏ ତୁମେ ବୀର? ଏଇ ଘନ ରାତ୍ରରେ ପୁଣି ଏଠାକୁ କାହିଁକି ବୀର?
ମୁଁ ହେଉଛି ରାଜା ଦଶରଥ।
ଆରେ ରାଜା ଦଶରଥ ହେଲେ ଶୋକପ୍ରାପ୍ତ 14 ବରଷ ହେଲା ରେ। ରାଜା ଦଶରଥ ହେଲେ ଶୋକପ୍ରାପ୍ତ 14 ବରଷ ହେଲା ରେ। ବଡ଼ ଆଶ୍ଚର୍ଯ୍ୟ, ପୃଥିବୀରେ ଆଜି ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରତରେ ଆସିଅଛନ୍ତି କାଜ ଏଠାରେ ରେ, କାହିଁ ପାଇଁ? ସଂଗ୍ରାମରେ କାନ୍ତ ହୋଇବେନି ଭ୍ରାନ୍ତ, ଗୋଡ଼ ମଧ୍ୟ ଛନ୍ତି ଶରୀରେ। ସଂଗ୍ରାମରେ କାନ୍ତ ହୋଇବେନି ଭ୍ରାନ୍ତ, ଗୋଡ଼ ମଧ୍ୟ ଛନ୍ତି ଶରୀରେ। ବିଭୀଷଣ ଆସିଲେ ଏ କ୍ଷଣ ଦର୍ଶନ କରିବ ଯାଇ। ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ, ଅନଙ୍ଗକୁ ହୋଇ ଶୁଣି ମାୟାବୀ ଗଲା ପଳାଇରେ ଅନଙ୍ଗ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ, ସାବଧାନ, ସାବଧାନ।
ସାବଧାନ।
ବିଭୀଷଣ।
କୁହ ହନୁ, କାହା ସାଙ୍ଗେ ହେଉଥିଲ କଥାବାର୍ତ୍ତା?
ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ, କିନ୍ତୁ ତାଙ୍କୁ ଦ୍ୱାର ଛାଡ଼ିଦେଲେ ନାହିଁ। ହଁ, ତାଙ୍କୁ ଦ୍ୱାର ଛାଡ଼ିଦେଲେ ନାହିଁ।
ତାହା କେବେ ହୋଇନପାରେ। ହଁ, ତାହା କେବେ ହୋଇନପାରେ ହନୁମାନ, ତାହା କେବେ ହୋଇନପାରେ।
ବିଭୀଷଣ।
ଏ ସେହି ପାପିଷ୍ଠ ମହିରାବଣର ଏକ ମାୟା, ମାୟା କରି ମାୟା ବେଶ ଧରି ଆସିଥିଲା ତୁମ୍ଭରି ନିକଟେ।
ବିଭୀଷଣ।
ଶୁଣ ହନୁମାନ, ଶୁଣ, ହୋଇଥାଅ ତୁମେ ଜାଗ୍ରତ। ମୁଁ ନ କହିବା ଯାଏ କାହାରିକୁ ଛାଡ଼ିଦେବ ନାହିଁ। ହୋ, କାହାରିକୁ ଛାଡ଼ିଦେବ ନାହିଁ। ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯେତେ ମାୟା ରୂପରେ ଗଲି ମଧ୍ୟ ନ ଛାଡ଼ିଲା ଦ୍ୱାର। ଅତି ବୁଦ୍ଧିମାନ ସେହି ପବନ କୁମାର। ଏବେ ଯାଇ ଭରତ ରୂପ ଧରି ବସିବି ଏହି ଗଡ଼ ମଧ୍ୟକୁ। ଜୟ ମା ପାତାଳ ଦେବୀ।
ରୂପ ହୋଇଲା ଗଲା ହନୁ ପାଶେ ବିଫଳ ହେଲା। ଶାନ୍ତଶୀଳ ରୂପ ହୋଇଲା ଭରତ, ଶାନ୍ତଶୀଳ ରୂପ ହୋଇଲା ଭରତ, ପ୍ରବେଶ ହୋଇଲା ହନୁ ପାଶେ। କୂଟ ବୁଦ୍ଧି ମହିରାବଣ।
ହେ ବୀର, ମତେ ଦ୍ୱାର ଛାଡ଼ ବାବୁ।
କିଏ?
ମୁଁ ମୋର ଭାଇମାନଙ୍କୁ କରିବି ଦର୍ଶନ।
କିଏ ତମେ ପ୍ରଭୁ?
ମୁଁ ହେଉଛି ଭରତ ବୀର।
ଆରେ ବୀର ଭରତ ଚଳେ ଅପେକ୍ଷା କର। ବୀର ଭରତ ଚଳେ ଅପେକ୍ଷା କର। ଏଠାକୁ ଆସନ୍ତୁ ହେ, ଏଠାକୁ ଆସନ୍ତୁ ହେ ବିସର୍ବ କୁମାର, ହେ ବିସର୍ବ କୁମାର। ସେତେଲେ ଆକାଶ ମୁଁ ଛାଡ଼ିବି ଦ୍ୱାର। ସେତେଲେ ଆକାଶ ମୁଁ ଛାଡ଼ିବି ଦ୍ୱାର। ମାୟା କରିଣ ଅଛି, ମାୟା କରିଣ ଅଛି ରାବଣ କୁମାର, ହେ ରାବଣ କୁମାର। ତାହା ଶୁଣିଣ ବୀର ସେଠାରୁ ଗଲା। ଅନଙ୍ଗ ନରେନ୍ଦ୍ର ବଲେ, ଅନଙ୍ଗ ନରେନ୍ଦ୍ର ବଲେ ସେଠାରୁ ଗଲା, ହେ ସେଠାରୁ ଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ, ସାବଧାନ, ସାବଧାନ,
ସାବଧାନ!
କୁହ ହନୁ, ଅଛ କି ଜାଗ୍ରତେ?
ଅଛି ମୁଁ ଜାଗ୍ରତି, କିନ୍ତୁ ଆସିଥିଲେ ନନ୍ଦୀ ଗ୍ରାମରୁ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ବିଭୀଷଣ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ।
କାହିଁ ଅଯୋଧ୍ୟାପୁର, କାହିଁ ସୁବଳେଇ ଅଗଡ଼? ତାହା କେବେ ହୋଇନପାରେ ମାରୁତି, ତାହା କେବେ ହୋଇନପାରେ।
ଏ ସେଇ ପାପିଷ୍ଠ ମହିରାବଣର ଏକ କୂଟ ଚକ୍ରାନ୍ତ।
ବିଭୀଷଣ।
ମାୟା କରି ମାୟା ବେଶ ଧରି ଭରତ ବେଶରେ ଆସିଥିଲା ତୁମ୍ଭରି ନିକଟରେ।
ବିଭୀଷଣ।
ରହିଥାଅ ତୁମେ ହୋଇ ସାବଧାନ, ମୁଁ ନ କହିବା ଯାଏଁ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନା ବିଭୀଷଣ।
ତେବେ ଯାଉଛି ମାରୁତି, ରହିଥାଅ ତୁମେ ହୋଇ ସାବଧାନ, ସାବଧାନ।
ନାଇଁ ନାଇଁ ନାଇଁ, ଯେତେ ଯେତେ ମାୟା ରୂପରେ ଗଲି ମଧ୍ୟ ଦ୍ୱାର ଦେଶ ଛାଡ଼ି ଦେଲା ନାହିଁ। କଣ କରିବି? କେଉଁ ପ୍ରକାର ରାମ ଲକ୍ଷ୍ମଣକୁ କରିବି ଅପହରଣ? କି ବୁଦ୍ଧି କରିବି ମୁହିଁ? କେଉଁ ବାଟ ଯିବି? ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ଯେତେ ମାୟା ରୂପେ ଗଲି ନ ଛାଡ଼ିଲା ଦ୍ୱାର। କଲି ବୁଦ୍ଧିମାନ ସେଇ ପବନ କୁମାର। ଜୟ ମାତା ଭଗବତୀ ମୋରେ କୃପା କର। ବିଭୀଷଣ ରୂପ ଧରି ପଶିବି ଭିତର। ଏବେ ଜୟ ବିଭୀଷଣ ରୂପ ଧରି ପଶିବି ଏହି ଗଡ଼ ମଧ୍ୟକୁ। ହଁ ହଁ, ଏହି ଗଡ଼ ମଧ୍ୟକୁ। ଜୟ।